TV.
ତାଙ୍କ ନଖରା ଦେଖିବା ପାଇଁ ଭିଡ଼ ଜମେ, ତାଙ୍କ ଲୁହରେ ଦର୍ଶକ ଭିଜନ୍ତି, ଆଉ ସିଏ ଖୁସି ହେଲେ ଆପଣ ବି ଖୁସି ହୁଅନ୍ତି। ହାଇ ଭିଉଅର୍ସ, ମୁଁ ଜ୍ୟୋତି, ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି ଓଲିଉଡ଼ର ନୂଆ ସାୟରୀ ଦିବ୍ୟା ମହାନ୍ତି।
ନା ନୂଆ କବିତା ମତେ।
Welcome to the show, Divya.
Thank you.
Have a seat. ଜୟ ମା ଲକ୍ଷ୍ମୀରୁ ଦିବ୍ୟା ସାଜିଲେ ନୂଆ ସାୟରୀର ହିରୋଇନ୍। ସୋ ସେ ଯେଉଁ ଜର୍ଣ୍ଣି ଭିତରେ ମାନେ ଦିବ୍ୟା କେମିତି ନିଜକୁ ମାଇଥୋଲୋଜିରୁ ଆଣିକି ପୁଣି ରୋମାଣ୍ଟିକ୍ ଟ୍ରାକ୍ରେ କେମିତି ରଖନ୍ତି?
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ କେବେ ବି ରଖିନି। ଆଣ୍ଡ ଯେତେବେଳେ ମୁଁ ଫାର୍ଷ୍ଟ ମାଇଥୋ କରିଥିଲି, ମୋତେ ବହୁତ ଆସିଥିଲା କଥା କି ହଁ, ଇଏ ମାଇଥୋ କଲା ପରେ ଆକୁ କ'ଣ କିଏ ଫିଲ୍ମସରେ ନେବେ କି ଆଉ କିଛି ସିରିଏଲ୍ସ ତାକୁ ମିଳିବନି, ଆଣ୍ଡ ସିରିଏଲ୍ କଲା ପରେ ତୁମକୁ ଫିଲ୍ମସ୍ ମିଳିବନି। ତ ବହୁତ କଥା ମୁଁ ଶୁଣି ଶୁଣିକି ଆସିଥିଲି। ବଟ୍ it's ରଙ୍ଗ କି ଆମେ ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି କି କ'ଣ ଅଛି, ଆଣ୍ଡ ଯଦି ଲକ୍ ସାଥ ଦେଇଛି, ଦେନ୍ ଆମେ ସବୁକିଛି କରିପାରିବା।
ଡ୍ୟାନ୍ସ ପାଇଁ ତମେ ରେଗୁଲାର ପ୍ରାକ୍ଟିସ୍ କରୁଥିବ, ଆକ୍ଟିଂ ପାଇଁ କ'ଣ କର?
ଆକ୍ଟିଂ ପାଇଁ ସତ କଥା କହିବାକୁ ଗଲେ, ମୁଁ ଛୁଆବେଳୁ ହିଁ ଆକ୍ଟିଂ କରୁଛି। ପଚାରନ୍ତୁ କେମିତିଆ, ମୁଁ ତାର ଆନ୍ସର୍ ଦେବି।
କେମିତିଆ?
ମୋତେ ଘରେ ସମସ୍ତେ ଗୋଟେ ଜିନିଷ କୁହନ୍ତି କି ଏଇଟା ପାଗଳଟା ବୋଲି, କାହିଁକି ନା ମୁଁ ମନକୁ ମନ ବସିକି ଗପେ।
ଆଚ୍ଛା।
I sit alone and I start talking. ସେମାନେ ଭାବନ୍ତି ବୋଧେ ମନକୁ ମନ ଗପୁଛି, ବଟ୍ ମୁଁ ଆକ୍ଚୁଆଲି ମନକୁ ମନ ଗପେନି, ମୁଁ ଗୋଟେ କ୍ୟାରେକ୍ଟର ଭିତରେ ପଶିକି ହୁଏ।
ଆଚ୍ଛା।
ଲାଇକ୍ ସେତେବେଳେ କ'ଣ ସିରିଏଲ୍ସ, ମୁଭିଜ୍ ଆମେ ସବୁ ଦେଖୁ। ଫର୍ ଏକ୍ଜାମ୍ପଲ୍, ମୁଁ ଆଲିଆ ଭଟ୍ଟର ଷ୍ଟୁଡେଣ୍ଟ ଅଫ୍ the year ଦେଖିଲି, ମୋତେ ତାର ସିଦ୍ଧାର୍ଥ ମଲହୋତ୍ରାର କ'ଣ ଗୋଟେ ସିନ୍ ବହୁତ ଭଲ ଲାଗିଲା। ମୁଁ ନିଜକୁ ନିଜେ ଭାବିଦିଏ, "तुम ऐसा नहीं कर सकते, तुम्हें ऐसा कोई हक नहीं है करने को।"
ଭଲ ଲାଗିଲା।
ମାନେ ମୁଁ ଆପେ ଆପେ କରେ।
ଆଚ୍ଛା।
ମିରର ସାମ୍ନାରେ ମାମା ବାଡ଼େଇଥିବେ ମୋତେ, ମୁଁ ଆଜି ବି ରିଭିଲ୍ କରୁଛି। କାନ୍ଦୁଥିବି କାନ୍ଦୁଥିବି, ମିରର ସାମ୍ନାରେ ବି ବସିକି କାନ୍ଦିବି। ତାପରେ ମୁଁ ଦେଖିବି ବହୁତ ଅବାଗିଆ ଲାଗୁଛି ମୁହଁ, ତାପରେ ମୁଁ କମେଇ ଦେଇକି ମୁଁ like
Now let's go for rapid fire.
Sure.
Your favorite film?
ଅଲିଉଡ଼ରେ ତ ମୁଁ କହିବି ମୋର ଦୁଇଟା film, that is Abhimanyu and Sister Sridevi. And ବଲିଉଡ଼ରେ ଏବେ ଯଦି ମୁଁ କହିବି, ରିସେଣ୍ଟଲି ମୁଁ ଫିଲ୍ମ ଦେଖିବା ଭିତରେ ମୋତେ ମର୍ଦାନୀ 2ଟା ବହୁତ ବଢ଼ିଆ ଲାଗିଛି।
Your favorite song?
ତେରେ ନାର ଯେଉଁ ପଞ୍ଜାବୀ ସଙ୍ଗ ଗୋଟେ ଅଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି।
ଗୀତ ଗାଆନ୍ତି?
ନା, ଜମା ନୁହେଁ।
ନା। Your favorite actor?
ବାବୁସାନ୍।
Your strength?
My mamma.
Your first celebrity crush?
Celebrity crush, Sidharth Malhotra.
ତମର ଗୋଟେ ସିକ୍ରେଟ୍ ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି।
I pretend to be all right all the time. କି I'm not.
But you are not. କ'ଣ ହୁଏ ସେଇ ଟାଇମ୍ରେ?
ବହୁତ ଜାଗାରେ ଏମିତି ହୁଏ, ମୋ ପେରେଣ୍ଟସ୍ ମାନେ ବି ଆଜି ପର୍ଯ୍ୟନ୍ତ ଜାଣିପାରନ୍ତିନି କି ମୁଁ କାନ୍ଦେ ବୋଲି, because ମୁଁ ବହୁତ ରେୟାର କାନ୍ଦେ। ଆଣ୍ଡ କିନ୍ତୁ ମୁଁ ଆଟ୍ ଟାଇମ୍ସ ମୁଁ କାନ୍ଦେ, ଯେଉଁଟାକି I never show in front of people. ମୋତେ ବହୁତ କଷ୍ଟ ହେଇଛି ବହୁତ ଥର, but I control myself and pretend that I am okay.
ତମକୁ ଗୋଟେ ସୁପର ପାୱାର ଦିଆହବ, ତମେ ପ୍ରଥମେ କ'ଣ କରିବ? ତମ ସୁପର ପାୱାର ଦେଲେ ତମେ କିଛି, you can do anything. କ'ଣ କରିବ?
ଆଚ୍ଛା, super power. If I get a super power, I will really like କି ମୋତେ ହୋଲ୍ ୱାର୍ଲଡ ମା ବୋଲି ଜଷ୍ଟିଫାଏ କରୁ, ଆଜ୍ ମା ବୋଲି ଡାକୁ। And Whole world.
Whole world? Are you serious?
And Yeah, whole world. And like ଯେଉଁମାନେ ବି ଅର୍ଫନ୍ ଅଛନ୍ତି କି ଲାଇକ୍ ଯେଉଁମାନଙ୍କ ପେରେଣ୍ଟସ୍ ଅଛନ୍ତି, I will be certified କି ଯଦି କିଏ କାହାକୁ କହିବେ like, "Who is your mom?" if the whole world should say that Divya.
ବାह। ଏଇ ଆକ୍ଟର ମାନଙ୍କୁ ଗୋଟେ ଗୋଟେ ୱାର୍ଡରେ ଡିଫାଇନ୍ କରିବ।
Interesting thing, very difficult thing.
Difficult. ବାବୁସାନ୍।
He is actor, he is star. ତାଙ୍କୁ ଆଉ କିଛି।
ଅନୁଭବ।
ହିରୋ।
ଅରିନ୍ଦମ।
ହ୍ୟାଣ୍ଡସମ୍ ହଙ୍କ ଆମେ କହିବାକୁ ଗଲେ।
ଆକାଶ।
ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ୱାର୍ଡ଼ଟେ ଅଛି, the gentleman. He is always.
ଆଚ୍ଛା। Rakesh.
He is a dancing star and he is a rising star, I can say.
Yes or no for on screen kissing?
Yes, on on-screen kissing, no.
Yes or no?
No, no, no.
No? Why?
I have my own rules and regulations, ତ ମୁଁ କିଛି limits ରଖିକି films କରିବାକୁ ଚାହିଁବି, so no.
Okay. You answered really well. Thanks.
Thank you. Thank you.
Thank you so much, Divya, for coming.
Thank you so much for inviting me. Thanks to the entire team of Mo TV for inviting me to Mo Star. It was an amazing show. And guys, ଯଦି ଏଇ ଶୋର କିଛି interesting stuff ଜାଣିବା ପାଇଁ ଚାହୁଁଛନ୍ତି, then don't forget to like, share and subscribe Mo TV.